ଶଙ୍କର ଦରବାର ଯିବାକୁ ଆୟୋଜନ କରାଯାଇଛି।
ହଁ।
ଉଦ୍ୟୋକ୍ତା କର୍ମକର୍ତ୍ତା ବାବୁମା ଏବଂ ସମସ୍ତ ଯୁବକ ଭାଇମାନଙ୍କର ମିଳିତ ସହଯୋଗ ଭିତରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ନାମ ସଂକୀର୍ତ୍ତନ ଆୟୋଜନ କରାଯାଇଛି।
ବାବା। ହେ ହେ। ହେଲା। ହେଲା ହେଲା।
ସେଇ ପୀଠାଧୀଶ ଚୈତନ୍ୟ ଠାକୁର ଏ ଦ୍ୱିତୀୟ ଦରବାର ଭିତରେ ଉପସ୍ଥିତ ହୋଇ ଏ ଅନୁଷ୍ଠାନକୁ ସଦା ଦୀର୍ଘଜୀବୀ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଆମର ସମସ୍ତ ଜ୍ଞାନୀଗୁଣୀ ବାପାମାନଙ୍କର, ଭାଇମାନଙ୍କର, ମା ମାନଙ୍କର, ଭଉଣୀମାନଙ୍କର ମଙ୍ଗଳ କରିବା ସହିତ ଏ ଅନୁଷ୍ଠାନକୁ ସଦା ଦୀର୍ଘଜୀବୀ କରନ୍ତୁ।
ହେଲା।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଚୌଧୁରୀ ବାବୁ, ଆମେ କୀର୍ତ୍ତନିଆ ବାଲା କୀର୍ତ୍ତନ କଲେ ଆମେ କହିଲେ କଣ ବୋଲ ଆନନ୍ଦ ଏକବାର, ଆମେ କହିଲେ ହରି ବୋଲ।
ଆଜ୍ଞା। ହେ। ହଁ।
ଆଉ ବାପା ମାନେ ତ ବସିଛନ୍ତି, କାହିଁ ଜାକି ଜୁକି ହେଇକି ତ ବସୁଛୁ, ହାତ ଟେକି ଗୋଟେ ପରିଶ୍ରମ କରିବା।
ପରିଶ୍ରମ ହବନି।
ହରିବୋଲ ଦେଲେ କଣ ହବ,
ହରିବୋଲ ଦେଲେ କଣ ହବ?
ନଦେଲେ କଣ ହବ?
କେଜାଣି।
ବୋଲେ ଇଏ ହରିବୋଲ ହୋ ହୋଇ ଯେତେ ଦୂର ଯାଏ, ହରିବୋଲ ବୋଲି ଥରୁଟିଏ କହିଦେଲେ, ମା ମାନେ ମୋର ହୁଳ ହୁଳି ଥରୁଟିଏ ଦେଇଦେଲେ, କଣ ହୁଏ ନା, ଏ ସ୍ଥାନରୁ ଆଉ ଆମମାନଙ୍କୁ ଛାଡି ପାପଟାପ ସବୁ ଦୂରେଇକି ଆମକୁ ପଳେଇଲା।
ହେ। ବେଶ। କଣ ସାରେ ହୁଏ? ବାବା। ପଳେଇଲା ପଳେଇଲା।
ଆମେ ଯେତିକି ପାପ ଅର୍ଜନ କରିଛେ, ଥରୁଟିଏ ହରିବୋଲ ବୋଲି କହିଦେଲେ ଇଏ ପାପ ଆମକୁ ଛାଡି ପଳେଇଲା।
ହେଲା। ବା।
ଆଚ୍ଛା, ଯଦି ପାପ ଆମଠୁ ଛାଡି ଗଲା, ସେ କୁଆଡିକି ଗଲା?
ହେଲା।
ଯିଏ ନ ଦେଇକି ସବୁ ଜାକି ଜୁକି ହେଇକି ବସିଲେ, ପାପ ତକ ସବୁ ସେଇଠି ହେଇକି ଗଲା।
ହଁ, ଯିଏ ନ ଦେଇକିରି ଜାକି ଜୁକି ହେଇକିରି ବସିଲା, ସବୁତକ ପାପ ସେଇଠି ହେଇକି ଗଲା।
ଚୌଧୁରୀ ବାବୁ, ମୋର କଣ କହିବାଟା ଭୁଲ ହଉଛି?
ଆଜ୍ଞା। ନା, ଆପଣଙ୍କର ଭୁଲ ହବ କାହିଁକି?
ଯିଏ ହରିବୋଲ ଦେଇଦେଲେ ତାଠୁ ପାପ ପଳେଇଲା।
ହଁ। ହେଲା।
ଯିଏ ନଦେଲେ ପାପ ପୁଣି କୋଉଠି ଗୋଟେ ରହିବ ନା ନାଇଁ?
ହେ। ହଁ।
ଯିଏ ନ ଦେଇକିରି ସବୁ ବସିଲେ, ଏ ପାପ ତକ ସବୁ ସେଇଠିକି ଗଲା।
ବା।
ଯିଏ ଦବା କଥା ତାଠୁ ପାପ ଯାଉ, ଯିଏ ନବା କଥା ନେଇକିରି ବସ୍ତାରେ ଲୋଡ କରି ଘରକୁ ଯାଉ, ଆମର କିଛି କହିବାର ଅଛି?
ହେଲା। ଆମର କିଛି କହିବାର ନାହିଁ ମା, ଆମେ କଣ ବ୍ରହ୍ମଗିରିକୁ ନେଇକି ଯିବା ନା କଣ?
ତେଣୁ ବାଜିବ ପତଙ୍ଗ ବାଜିବ ଧରିନାରୀ।
ହଁ।
ଇଏ ବୀର ଦରବାର ଦିନରୁ ଦିନ ଯାଉ ବଢି ଅନୁଷ୍ଠାନଟି ସଦା ସର୍ବଦା ଉତ୍ତରୋତ୍ତର ଉନ୍ନତି ହଉ, ଅନୁଷ୍ଠାନ ସଦା ଦିନ ଦୀର୍ଘଜୀବୀ ହଉ।
ହେଲା।
ସର୍ବେ
ହରି
ତଥାପି ପାପ ଖଣ୍ଡେ ଖଣ୍ଡେ ବାଟ ଗଲା, ଆଉ ଖଣ୍ଡେ ଖଣ୍ଡେ ବାଟ ରହିଲା।
ତଥାପି ଅଛନ୍ତି କେତେ।
ହଉ, ତେଣୁ ସେଇ ପ୍ରଭୁଙ୍କର କଥା କହି ତାଙ୍କରି ନାମରେ ନାମିତ ହୋଇ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ପଥିକ ପଥିକ।
ସର୍ବପ୍ରଥମେ ଇଏ କଳିହନ୍ତ ଜୀବ ଲୋକ ଇଏ କଳି ସଂସାର ଭିତରେ ମୁକ୍ତି ପାଇବା ନିମିତ୍ତ ଚେତ ଶକ୍ତି ଆଜି ଅବୋଧ ମନକୁ ପଦଟିଏ ବୁଝେଇଲା।
ହେଲା।
କଣ କହିଲା? କହିଲେ, ଥକା ମନରେ ଇଏ ପକ୍କା କର ତୋ ଘର, ଥକା ମନରେ ପକ୍କା କର ତୋ ଘର, ଥକା ମନରେ ପକ୍କା କର ତୋ ଘର, ଥକା ମନରେ ପକ୍କା ତୁମର କି ଭୁଲି ଜ୍ଞାନ ଆଖି, ପକ୍କା ତୁମର କି ଭୁଲି ଜ୍ଞାନ ଆଖି, ଇଏ ଦେଖ କେ ବଢିଛି ତୋର ଶରୀର। ଚେତ ଶକ୍ତି ପଦଟିଏ ବୁଝେଇଲା।
ହଁ।
କହିଲେ, ଇଏ ଥକା ମନ ପକ୍କା କର ତୋ ଘର।
ବାବା।
ମନ ଆଜ୍ଞା କେତେଟା?
ମନ କେତେଟା?
ଚୌଧୁରୀ ବାବୁ, ମନ କେତେଟା?
ମନ ସାରେ ମୋର ହଉଛି କେତେ, ମୋର ତ ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ?
ମନ ହଉଛି ପାଞ୍ଚ ମନ 25 ପ୍ରକୃତି।
25 ପ୍ରକୃତି।
ପାଞ୍ଚଟା ମନ, ତାର ନାଁ କଣ କଣ?
କଣ କଣ ପାଞ୍ଚଟା ମନ ଅଛି?
ହଁ, ମନ ହଉଛି ପାଞ୍ଚ।
ଆଚ୍ଛା, ତା ନାଁ କଣ?
ଗୋଟିଏ ହଉଛି ମନ, ସୁମନ, କୁମନ, ଅମନ, ବିମନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଇଏ ମନ ହଉଛି ଆଜ୍ଞା ପାଞ୍ଚ।
ବାବା।
ଆଚ୍ଛା, ପାଞ୍ଚ ମନ ଭିତରୁ ଥକା ମନ ବୋଲି କଥା କିଛି ଗୋଟେ ଅଛି?
ଆଚ୍ଛା। ନାଇଁ ତ।
ତାହେଲେ କହିଲେ, ଥକା ମନରେ ପକ୍କା କର ତୋ ଘର, ପକ୍କା ତୋ ନରଖି ଖୋଲି ଜ୍ଞାନ ଆଖି ଦେଖ କେ ବଢିଛି ତୋର ଶରୀର।
ହଁ। ହଁ।
ମନକୁ ଆଜ୍ଞା ଥକା ମନ ବୋଲି କୁହାଯାଇଛି।
ହେ।
ତାହେଲେ ଥକା ମନ ଆମେ କାହାକୁ କହିବା?
କାହାକୁ କହିବା?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଯୋଉଥିପାଇଁ।
ବଶବର୍ତ୍ତୀ ହୋଇ ଧର୍ମ ଅଧର୍ମ ନ ଜାଣ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ରା, ଇଏ ଯୋଉ ଷଡ଼ରିପୁ, ୟା ଭିତରେ ସବୁଠାରୁ ଡେଞ୍ଜରିୟସ ଯିଏ, ସେ କିଏ?
କିଏ କିଏ?
ଲୋଭ। ରାଗଟା ଅଛି, କିଛି ସମୟ ପରେ ରାଗଟା ଶାନ୍ତ ହେଇଯାଏ।
ଶାନ୍ତ ହେଇଯାଏ।
କାମ ଭାବ ମନ ଭିତରେ ଜାଗରିତ ହେଇଛି, ସିଏ ମୁହୂର୍ତ୍ତକୁ ଚାଲିଗଲା ପରେ ଏ ଶରୀର ସ୍ଥିର ହେଇଯାଏ। କାମ, କ୍ରୋଧ, ଲୋଭ, ମଦ, ମାତ୍ରା, ଲୋଭଟା ଯାହାକୁ ଥରେ ହେଇଛି, ଅତି ଲୋଭର ମୃତ୍ୟୁ।
ମୃତ୍ୟୁ, ମୃତ୍ୟୁ।
ସିଏ ଥରେ ଲୋଭରେ ପଡିଯାଇଛି, ସେ ବାପା ତାକୁ ଯୋଉଆଡେ ଦେଖିବ, ସେ ସବୁବେଳେ ତାକୁ ଲୋଭାସକ୍ତ ଦେଖାଯିବ।
ଏମିତି ଗାୟକ ମାନେ ସବୁ କହନ୍ତି, ଦିନକୁ ଦି ତିନିଟା ଲେଖା କଲ ବାଡେଇକି ତଣ୍ଟି ପାଟି ପକେଇକିରି ଏମିତି ଲୋଭରେ ମରୁଛ ସବୁ।
ଲୋଭର। ଆଉ ତମେ ସବୁ ଯୋଉ ଯାଉଛ, ମାଗଣା ମାହାଳିଆରେ ବୋଧେ ଯାଉଛ।
ଆମେ ସବୁ ମାଗଣାକୁ ଆଉ।
ଆଲୋ, ଲୋଭର ବଶବର୍ତ୍ତୀ ହୋଇ ଧର୍ମ ଅଧର୍ମ ନ ଜାଣ। ଏ ସଂସାର ରୂପକ ବାଟରେ ଯେତେବେଳେ ଆଜ୍ଞା ଏ ମନଟା ଦୌଡୁଛି, ମନ ସବୁବେଳେ ଚଳଚଞ୍ଚଳ, ମନ ସବୁବେଳେ ଆଜ୍ଞା ଗତିଶୀଳ। ମନ କେତେବେଳେ ଥୟ ହଉଛି?
ନା, ନା।
ଏଇ ମନ ବୃନ୍ଦାବନ ଯାଏ, ଏଇ ମନ କାଶୀ,
ଯା ବୋଲି ଯା।
ଏଇ ମନ ବଦ୍ରୀନାଥ ଯାଏ, ପୁରୀ ବାରାଣସୀ। ଏଇଠି ବସିଛନ୍ତି, ମନ ଯାଇ ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, କାହିଁ କୁଆଡେ ବୁଲି ଆସୁଛି। ମନଟା ସବୁବେଳେ ଆଜ୍ଞା ଗତିଶୀଳ। ଇଏ ମନ ଯେତେବେଳେ ସଂସାର ରୂପକ ବାଟରେ ଦୌଡ଼ି ଦୌଡ଼ି ଆଜ୍ଞା ଥକିଯାଏ, ଯାହାକୁ ପୁଅ ବୋଲି କହୁଥିଲି, ଯାହାକୁ ବୋହୂ ବୋଲି କହୁଥିଲି, ଯାହାକୁ ମୋର ଘର ମୋର ଧନ ବୋଲି କହୁଥିଲି, ପରିଶେଷରେ ସମସ୍ତେ ମତେ ଧୋକା ଦେଲେ।
ହେଲା। ଧୋକା ଦେଲେନି, ଧୋକା ଦେଲେ।
କହିଲେ ମହାବାହୁ,
ହଁ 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 ହଁ।
ଇଏ ଏତିକି ହେଉ, ପ୍ରଭୁ ତୁମ୍ଭ ଆଶ୍ରୟରେ ମୋ ଦିନ ଯାଉ।
ଏତିକି ହେଉ, ତୁମ୍ଭ ଆଶ୍ରୟରେ ମୋ ଦିନ ଯାଉ। ମହାବାହୁ ଏତିକି ହେଉ।
ଏବେ ଟଙ୍କା ପକା କରିଯିବି ଏବେ ସେହି ଗଲେଣି ଧୋକା। ପ୍ରଭୁ ଧୋକା। ଧକେଇ ସକେଇ କାହାକେ କହିବି? ପ୍ରଭୁ ଧକେଇ ସକେଇ କାହାକେ କହିବି?
ଧକେଇ ସକେଇ କାହାକେ
ଇଏ ମନ ଯେତେବେଳେ ଆଜ୍ଞା ସଂସାର ରୂପକ ବାଟରେ ଦୌଡ଼ି ଥକିଯାଏ, ଯାହାକୁ ମୋର ଘର ମୋର ଧନ ବୋଲି କହୁଥିଲେ, ଯେତେବେଳେ ଝାଡ଼ା ପରିସ୍ରା ହେଇ ଆମେ ଖଣ୍ଡିଆ ପତରା ଉପରେ ପଡିଥିବା, କୋଉ ପୁଅ ପଚାରୁନଥିବ, କୋଉ ବୋହୂ ପଚାରୁନଥିବ, କୋଉ ଝିଅ ପଚାରୁନଥିବ, କୋଉ ଜୋଇଁ ପଚାରୁନଥିବ, ସେତେବେଳେ ଇଏ ମନ ଭାବିବ, ଇଏ ହାତରେ ଯେତେବେଳେ ବଳ ଥିଲା, ମୁଣ୍ଡରେ ଯେତେବେଳେ ବଳ ଥିଲା, ସବୁ ତୋର ନାଁ ପଦେ ଗାଇବାକୁ ମୋର ସମୟ ମିଳିଲା।
ବେଳ ଥିଲା ବେଳେ ବଳ ହେଲାନି।
ହେଲେ ଏବେ ସମସ୍ତେ ମତେ ଯେତେବେଳେ ସାତ ପର ବୋଲି କଲେଣି, ଏବେ ତୋ କଥା ଟିକେ ମୋର ମନେ ପଡୁଛି।
ମନେ ପଡୁଛି, ମନେ ପଡୁଛି।
ତେଣୁ ଇଏ ମନ ଯେତେବେଳେ ଥକିଯାଏ, ଥକି ଯାଇଥିବା ମନକୁ ଆଜ୍ଞା ଥକା ମନ ବୋଲି କୁହାଯାଏ। ତେଣୁ ଇଏ ଥକା ମନକୁ ଚେତ ଶକ୍ତି ବୁଝେଇଲା।
ହେଲା। ବାପରେ।
କହିଲେ ପକ୍କା କର ତ ଘର, ଘରକୁ ପକ୍କା କର। କୋଉ ଘରକୁ ଆଜ୍ଞା ଆମେ ପକ୍କା କରିବା? ଇଏ ଦି ତାଲା ବିଲ୍ଡିଂ କରିଛେ, ଚାରି ତାଲା ବିଲ୍ଡିଂ କରିଛେ, ଇଏ ଘରକୁ ପକ୍କା କଲେ, ଟାଇଲ ଲଗେଇ ମାର୍ବଲ ଲଗେଇ ପକ୍କା କଲେ କିଛି ଲାଭ ନାହିଁ।
ସାରେ, ଏକ ବିଶେଷ ଘୋଷଣା। ଗାୟିକା ମହାଶୟଙ୍କର କହିବା ଗାଇବାରେ ମୁଗ୍ଧ ହୋଇ ପୂଜା କମିଟି 60 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟ ମାନଙ୍କୁ ଇଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜୟ। ଆଶା କରୁଛୁ ଗାୟିକା ମହାଶୟା ସ୍ୱାଦରେ ଗ୍ରହଣ କରିବେ।
କେତେଟା ଶବ୍ଦ ମିଳିବେ?
ହଁ।
ହଁ। ହେଲେ ସାର୍,
ଆର ବର୍ଷ ଭଳିଆ ଗହଳି ଜଣା ପଡୁନି, ଆସିବନି ବୋଧେ।
କହିଲେ ଗଜାନନ ଭୂତ ଗଣାଦି ସେବିତ ଜମ୍ବୁଫଳ ଚାରୁ ଭକ୍ଷଣ ଶୋକ ସୁତ ବିନାଶ କାରକ ନମାମି ବିଘ୍ନେଶ୍ୱର ପଦ ପଙ୍କଜ।
ପଙ୍କଜ ହେ।
ସମାଜ। ତେଣୁ ଇଏ କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ପ୍ରଦାନ କରାଯାଇଛି ଅନୁଷ୍ଠାନ ତରଫରୁ 60ଟି ଭାରତୀୟ ମୁଦ୍ରା।
ହେଲା।
ଯେ ସମାଜ ସେବିକା ରଶ୍ମି ମହାପାତ୍ର ମ୍ୟାଡାମ ଯିଏକି ପ୍ରଦାନ କରିଛନ୍ତି 200 ଭାରତୀୟ ମୁଦ୍ରା।
ହେଲା। ହେ।
ଯୋଉଥିପାଇଁ କନ୍ଧମାଳର ଅନ୍ଧକବି ସନ୍ଥ ଭୀମ ଭୋଇ ପଦଟିଏ କହିଲେ।
ଆଚ୍ଛା, କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ପ୍ରାଣୀଙ୍କ ଆନନ୍ଦ ଇଏ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା। ଜାତିରେ ଯିଏ ହେଲେ କନ୍ଧ, ଜନ୍ମରୁ ଦେଖାଯାଉନି ଯେ କି ଆଜନ୍ମ ଅନ୍ଧ।
ହେଲା। ହେଲା।
ଅନ୍ୟ କବିମାନେ ଯଦି ହୁଅନ୍ତି ଗୋଟିଏ ଗୋଟିଏ ନକ୍ଷତ୍ର, ଯିଏକି ହେଉଛନ୍ତି କବିମାନଙ୍କ ଭିତରେ ଚାନ୍ଦ।
ବେଶେ। ଚାନ୍ଦ ଚାନ୍ଦ।
ଅନ୍ଧକବି ସନ୍ଥ ଭୀମ ଭୋଇ କହିଲେ ସଦା ସର୍ବଦା ଯିଏ ପରର ଉପକାର ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିପାରିଲା, ସେବା ତାକୁ ଓଲଟେଇ ଦେଲେ ବାସେ।
ବେଶେ। ହେଲା ହେଲା। ବାସେ। ବାବା।
ସଦା ସର୍ବଦା ଆଜ୍ଞା ସେବା କାର୍ପଣ୍ୟ ତପ ଫଳେ କିମ୍ବା ଅସାଧ୍ୟ ମହିତଳେ। ଯଦି ସେବା କରିବା, ଧର୍ମ କରିବା, ନିଶ୍ଚିତ ଭାବରେ ଅସାଧ୍ୟ କାର୍ଯ୍ୟକୁ ଆମେ ସାଧ୍ୟ କରିପାରିବା।
ହେଲା ହେଲା।
ତେଣୁ ରଶ୍ମି ମ୍ୟାଡାମ ପ୍ରଦାନ କରିଛନ୍ତି ଯେହେତୁ 200 ଭାରତୀୟ ମୁଦ୍ରା, ଅନୁଷ୍ଠାନ ତରଫରୁ 60 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରାଯାଇଛି।
ବେଶେ।
ଅନୁଷ୍ଠାନର ସମସ୍ତ ଅର୍ଥଦାତା, ସମସ୍ତ କର୍ମଦାତା, ସମସ୍ତ ଯୁବକ ଭାଇମାନଙ୍କ ମନରେ ଏ ଭାଇଚାରା ଭାବକୁ ସୃଷ୍ଟି କରି ପ୍ରଭୁଙ୍କର ଯେମିତି ଚଳିତ ବର୍ଷ ଲୀଳା ଲାଗିଛି ସେମିତି ଏକତା ମନ ଭିତରେ ରହୁ ଏବଂ ଏ ଅନୁଷ୍ଠାନଟି ସଦା ଜୀବୀ ଦୀର୍ଘଜୀବୀ ହଉ।
ବାବା। ହଁ। ବାବା।
ସବେ ବୋଲ ଆନନ୍ଦେ ପବାର ହରି ହରି।
ବୋଲେ।
ତେଣୁ ବାପା, ଇଏ ଘରକୁ ଆମେ ପକ୍କା କରିବା।
ବେଶେ।
କେଉଁ ଘରକୁ ପକ୍କା କରିବା?
କୋଉ ଘରକୁ?
ଆମେ ଯୋଉ ଘରେ ରହୁଛେ ତାକୁ ଚହଟ ଚିକଣ କରି ପକ୍କା କଲେ କିଛି ଲାଭ ଅଛି?
ନାଇଁ ନାଇଁ।
ଇଏ ଘରକୁ ପକ୍କା କର।
ବେଶ।
ଅର୍ଥ ଇଏ ଶରୀର ରୂପକ ଘରକୁ ଯେଉଁଦିନ ଆମେ ମାନେ ପକ୍କା କରିପାରିବା, ସେଇଦିନ ଇଏ ସଂସାରରୁ ଆମେ ମୁକ୍ତି ପଥଟି ଆମର ବାଛି ପାଇବା।
ହେଲା। ବାଛି ପାରିବା।
ଇଏ ଘର ଶରୀରଟା ହଉଛି ଗୋଟିଏ ଘର।
ବେଶ।
ଯଦି ଶରୀରଟା ହଉଛି ଆଜ୍ଞା ଗୋଟିଏ ଘର, ଆମେ ଘର ତୋଳୁଛେ ଏତିକି ଡିସିମିଲ ଭିତରେ ଏତିକି ଫୁଟ କି ଏତିକି ମିଟର ମାପ କରି ଗୋଟିଏ ଘରଟିକୁ ତୋଳୁଛେ।
ଚଳୁଛେ ଚଳୁଛେ।
ଇଏ ଶରୀର ରୂପକ ଘରର ତାହେଲେ ମାପ କେତେ?
ମାପ କେତେ ସାରେ?
ବୋଲେ 84 ଯୋଜନ ଭୂମି ଖଣ୍ଡ ଜାଣ ମାପି ସ୍ଥିର କର ଆପଣା। ଇଏ ଗଣସୁତ ପୁର ସେଇଠି ନିଅର। ଇଏ ଗଣସୁତ ପୁର ସେଇଠି ନିଅର। ଗଢ଼ିଛନ୍ତି ତିନି ମହଲା ଘର।
ମାପିଦେବେ 3 ହାତ 1 ଚାଖଣ୍ଡ, ଅର୍ଥାତ୍ 84 ଅଙ୍ଗୁଳ। ସେଥିପାଇଁ ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ କହିଲେ, ଚର୍ମ ବେଢ଼ିଛି ସିନା 84 କି ଚିତ୍ତକୁ ଦିଅ ନୀଳ ଗିରିବାସୀଙ୍କୁ।
ହେଲା। ଗିରିବାସୀକି।
ଇଏ ଯୋଉ ଶରୀର ରୂପକ ଘର, ୟାକୁ ଆମମାନଙ୍କୁ ପକ୍କା କରିବା ପାଇଁ ପଡିବ।
ହେଲା, ପଡିବ।
ଅର୍ଥ ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଠାରୁ ଯୋଉଦିନ ଆମେ ଦୂରେଇକି ରହିବା, ଇଏ ଶରୀର ରୂପକ ଘରଟା ଆମର ସେଇଦିନ ପକ୍କା ହେଇଯିବ।
ବାବା, ପକ୍କା ହେଇଯିବ।
ଏ ସଂସାରର ମୋହମାୟାକୁ ଯୋଉଦିନ ଆମେ ଛାଡିବା, ବିଭୁ ପଦାରବିନ୍ଦରେ ଯୋଉଦିନ ଟିକେ ମନକୁ ଆମେ ଲଗେଇବା, ଇଏ ସାଧୁ ସଙ୍ଗ ସତସଙ୍ଗରେ ଯୋଉଦିନ ଆମେ ମନକୁ ଲଗେଇବା, ସେଇଦିନ ନିଶ୍ଚିତ ଭାବରେ ବିଭୁଙ୍କର କୃପା ହବ।
ମନକୁ ଲଗେଇବା, କୃପା ହବ, କୃପା ହବ।
ତେଣୁ ଗୁରୁ ଚୈତନ୍ୟ ମହାପ୍ରଭୁଙ୍କର ଏ ପବିତ୍ର ଦରବାର ଭିତରେ ଆରମ୍ଭ କରାଯାଇଛି ଏ ପବିତ୍ର ସାଧୁ ସଙ୍ଗ ସତସଙ୍ଗ।
ହେଲା।
ସେଇ ଚୈତନ୍ୟ ମହାପ୍ରଭୁ ଏ ଦିବ୍ୟ ଦରବାର ଭିତରେ ଉପସ୍ଥିତ ହୋଇ ଅନୁଷ୍ଠାନର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଆଉ ଭଜ ପତିତ ପାବନ
ଭଜ ପତିତ
ସେହି ଏକାଦଶୀ ମୁକ୍ତି ଦାତା ଭଗବାନ ଭଜ।
ପତିତ।
ଅତୀତରେ କରି ହରି, ଅତୀତରେ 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 କରି ହରି, ଅତୀତରେ କରି ହରି, ନାରୀ ପାବନ ଭଜ।
ପତିତ।
ଏବେ ରତରାଜି ଚରଣେ ହୋଇବୁ ନିର୍ମାଣ। ସେହି ଏକାଦଶୀ ମୁକ୍ତି ଦାତା ଭଗବାନ। ଏବେ ଅତୀତରେ କରି ହରି ନାରୀକୁ ପାବନ। ଆୟତି ନହୀନ ଭ୍ରମର କରୁଅଛି ଧ୍ୟାନ ଭଜ ପତିତ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।